କର୍ମକର୍ତ୍ତାମାନେ ଡିମାଣ୍ଡ କଲେ ଯେ ଆଉ ଗୋଟେ ଦିନ ଏକ୍ସଟେଣ୍ଡ କରାଯାଉ ବୋଲି ଏବଂ ଆଜି ତାହା ପୁଣି ଥରେ ଆସନ୍ତାକାଲି ପର୍ଯ୍ୟନ୍ତ ଏକ୍ସଟେଣ୍ଡ କରାଯାଉଛି। ନିଶ୍ଚିତ ଭାବରେ ଲୋକମାନଙ୍କର ଭିଡ଼ ଏତେ ମାତ୍ରାରେ ବଢ଼ୁଛି, ସେଥିପାଇଁ ଆମେ ବାଧ୍ୟ ହେଲୁ ଆଉ ଗୋଟେ ଦିନ ତାକୁ ଏକ୍ସଟେଣ୍ଡ କରିବା ପାଇଁ। ରଜ ମହୋତ୍ସବ ସମସ୍ତେ ପାଳନ କରୁଛନ୍ତି, ସମସ୍ତେ କର୍ମକର୍ତ୍ତା ଲୋକ ଆସୁଛନ୍ତି, ସମସ୍ତେ ଗେଷ୍ଟ ଆସୁଛନ୍ତି। ନିଶ୍ଚିତ ଭାବରେ ରଜ ମହୋତ୍ସବ ଯେଉଁ ଖାଲି ନୁହେଁ, ଓଡ଼ିଶାବାସୀଙ୍କର ଯେଉଁ ମହୋତ୍ସବ, ସେଥିପାଇଁ ଓଡ଼ିଶାବାସୀ ଏହାକୁ ବହୁତ ଧୁମଧାମରେ ପାଳନ କରିଥାନ୍ତି। ଆମ ପଞ୍ଚାୟତ ମଧ୍ୟ ବହୁତ ଧୁମଧାମରେ ପାଳନ।
ଏଠି ଭୁବନେଶ୍ୱର ରଜ ମହୋତ୍ସବ ବହୁତ ଧୁମଧାମରେ ପାଳନ କରାଯାଉଛି। ଏଠି ଆମକୁ ବହୁତ ଖୁସି ଲାଗୁଛି। ଆମର ପାଞ୍ଚ ପଞ୍ଚାୟତ କଲ୍ୟାଣପୁରରେ ଏଠି ଆୟୋଜନ କରାଯାଇଛି। ଆମର ବିଧାୟକ ସମ୍ପୂର୍ଣ୍ଣ ଭାବରେ ଆମକୁ ସହଯୋଗ କରୁଛନ୍ତି। ଏଠି ବିଶେଷ କରି କଲ୍ୟାଣପୁର ଗ୍ରାମର ମୁରବୀମାନେ ପୁରା ତଦାରଖ କରିକି ରଜ ମହୋତ୍ସବକୁ ଭଲ ଭାବରେ ପାଳନ କରୁଛନ୍ତି, ଯାହାଦ୍ୱାରା କି ମା ଭଉଣୀମାନେ
ଓଡ଼ିଆ ଜାତିର ମଉଡ଼ମଣି ଇଷ୍ଟ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଯେଉଁ ସବୁ ଲୀଳା ଲାଗିଛି, ତା ଭିତରୁ ଗୋଟେ ପର୍ବ ହେଉଛି 12 ମାସ 13 ପର୍ବ ଭିତରୁ ଏ ରଜ ମଉଜ, ଯେଉଁଟାକି ଓଡ଼ିଶାର ଗୋଟେ ପୁରପଲ୍ଲୀରୁ ଆରମ୍ଭ କରି ସହର ପର୍ଯ୍ୟନ୍ତ ଯେଉଁଠି ସମସ୍ତେ ଉତ୍ସବ ମୁଖର। ଏବଂ ଏଇ ରଜ ଉତ୍ସବ ସମୟରେ ଯେଉଁଭଳି ଏଠି ଆପଣ ମାହୋଲ ଦେଖୁଛନ୍ତି, ପାଞ୍ଚ ପଞ୍ଚାୟତରେ ଭୁବନେଶ୍ୱର ଉତ୍ତର ବିଧାୟକ ମହୋଦୟଙ୍କର ଯେଉଁଭଳି ଏଠି ଲୋକଙ୍କର ଭଲ ପାଇବା ଅଛି ଏବଂ ଏଠି ଲୋକଙ୍କର ଯେଉଁଭଳି ସମାଗମ ହେଉଛି, ଆପଣ ଦେଖୁଛନ୍ତି ଏଠି ହଜାର ହଜାର ଲୋକ ଖାଉଛନ୍ତି। ଆଉ ଆପଣ ତ ନିଜେ ଦେଖିଲେ 400ରୁ ଉର୍ଦ୍ଧ୍ୱ ଦୋଳି ଲାଗିଛି। ତ ଭୁବନେଶ୍ୱର ଉତ୍ତର ନିର୍ବାଚନ ମଣ୍ଡଳୀ ଏଥିପାଇଁ ଗର୍ବ। ତ ତେଣୁକରି ଏଠି ଏକ ସଂଘବଦ୍ଧ ହେଇକି ଆମେ ରହୁ। ଯେକୌଣସି ପୂଜା ପର୍ବ ଯାନିଯାତ୍ରା ଆସେ, ସମସ୍ତେ ଏକ ମନ ଏକ ଚିତ୍ତରେ ଆମେ ସମସ୍ତେ ପ୍ରତିପାଦନ କରୁ। ଯିଏକି ପୂର୍ବରୁ ଆପଣ ଦେଖିଛନ୍ତି ଭୁବନେଶ୍ୱର ବାଲିଯାତ୍ରା ହେଉ, ଭୁବନେଶ୍ୱର ରଜ ମହୋତ୍ସବ ପରିଷଦ ହେଉ, ଯେକୌଣସି କାର୍ଯ୍ୟ, ଯେକୌଣସି ପର୍ବପର୍ବାଣୀ ଅନୁଷ୍ଠାନ ହେଉ, ମାନ୍ୟବର ବିଧାୟକଙ୍କର ଉପସ୍ଥିତିଟା ସବୁଠୁ ନିଆରା ରହେ।
କଲ୍ୟାଣପୁର ଗ୍ରାମ ପଞ୍ଚାୟତର କଲ୍ୟାଣପୁର ଗ୍ରାମବାସୀ ତଥା ଏ ଅଞ୍ଚଳର ସମସ୍ତ ମାନେ ପାଞ୍ଚ ପଞ୍ଚାୟତର ସବୁ ବୁଦ୍ଧିଜୀବୀମାନେ ଏଠି ସହଯୋଗ କରି ଏ ଅନୁଷ୍ଠାନକୁ ସୁଚାରୁ ରୂପେ ତୁଲାଉଛନ୍ତି। ଯେଉଁ 4 ଦିନ ରଜ ମହୋତ୍ସବ ହେଉଛି, ଏଠି ଆମର ସମସ୍ତେ ଲୋକଙ୍କ ପାଇଁ ଅନ୍ନ, ଅରୁଆନ୍ନ, ଡାଲମା, ଖଟା କ୍ଷୀରି ହେଉଛି। କିନ୍ତୁ ଏ ବର୍ଷ ଟିକେ ଇଏ ହେଇଛି, ନହେଲେ ଏ ଯେଉଁ ପାଞ୍ଚ ପଞ୍ଚାୟତର ସମସ୍ତ ମୁରବୀମାନେ ସହଯୋଗରେ କାମ ହେଉଛି, ଆଉ ବ୍ୟକ୍ତିଗତ କେହି ଜଣେ କରିପାରିବନି। ସେଥିପାଇଁ ଏ ଅନୁଷ୍ଠାନ ତରଫରୁ ଧନ୍ୟବାଦ ଦିଆଯାଉଛି। ସମସ୍ତେ ଆସନ୍ତୁ, ସହଯୋଗ କରନ୍ତୁ ମିଳିମିଶି ଭାଇଚାରା ହିସାବରେ।
ମ୍ୟାମ୍ ଅଛନ୍ତି, ଯେହେତୁ କେମିତି କ'ଣ ରହିଛି ରଜ? ମ୍ୟାମ୍, ଯେହେତୁ ରଜ ହଜିବାକୁ ଯାଉଛି, ଆଜି କେମିତି ଏକୁଟିଆ?